ନମସ୍କାର, ମୁଁ ଗୀତାଞ୍ଜଳି ପାଣି। ସମସ୍ତ ସାରସ୍ୱତ ପ୍ରେମୀଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ମହୋଦୟାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ଏଠାରେ ଶିଶୁ ଗଳ୍ପଟିଏ ପାଠ କରିବା ପାଇଁ ଯାଉଛି। ମୋର ଗଳ୍ପର ଶୀର୍ଷକ ଥିନ୍ର ଛବି ବହି। ଥିନ୍ର ଛବି ବହି। ଥିନ୍: ମାମା, ଏଇଟା କି ପକ୍ଷୀ? ଇସ୍, କି ସୁନ୍ଦର ହୋଇଛି! ଦେହ ସବୁଜ, ଥଣ୍ଟ ନାଲିଆ। ମାମା: ଏଇଟା ଶୁଆ ପକ୍ଷୀ ଥିନ୍। ଇଏ ଗୋଟେ କଥା କୁହା ପକ୍ଷୀ। ଆମକୁ ନକଲ କରି ବହୁତ କଥା କୁହେ। ଥିନ୍: କ'ଣ ସତସତିକା ଶୁଆ ପକ୍ଷୀ ଅଛି ମାମା? ମାମା: ହଁ ଥିନ୍, ଆମ ଘରେ ଗୋଟେ ଶୁଆ ଥିଲା। ତା ନାଁ ମିଟୁ। ସେ ପଞ୍ଜୁରୀ ଭିତରେ ରୁହେ। ଥିନ୍: ଆରେ ବାଃ, ତୁମକୁ ତ ବହୁତ ମଜା ଲାଗୁଥିବ ତା ସାଥିରେ ରହିକି। ସେ କ'ଣ ତୁମ ସାଥିରେ ଭାତ, ଡାଲି, ଚିକେନ୍ ସବୁ ଖାଉଥିଲା? ମାମା: ନା, ସେ ସବୁବେଳେ ଦୁଧ ଭାତ, ବତୁରା ବୁଟ ଆଉ ପାଚିଲା ଫଳମୂଳ ସବୁ ଖାଏ। ଜାଣିଛୁ ଥିନ୍, ସେ ଆମକୁ ନକଲ କରି ଯାହା ଆମଠୁ ଶୁଣେ ସେଇଭଳି ବହୁତ କଥା କହିପାରେ। ତାକୁ ଭୋକ ଲାଗିଲେ ସେ କହେ, ମା, ମା, ମିଟୁକୁ ଭୋକ ଲାଗିଲା, ମିଟୁକୁ ଖାଇବାକୁ ଦେ, ମିଟୁ ଖାଇବ। ମୁଁ ସ୍କୁଲରୁ ଫେରିଲେ ସେ ମମିକୁ କୁହେ, ମମି, ମମି, ଲୁସିକୁ ଖାଇବାକୁ ଦେ, ସେ ଖେଳିବାକୁ ଯିବ। ଥିନ୍: ଆରେ ବାଃ, ବଢ଼ିଆ ମଜା ଲାଗୁଥିବ ତ? ମାମା: ହଁ ରେ ବାପା। ମୁଁ ତାକୁ ଚିଡ଼େଇଲେ ସେ ମମିକୁ କୁହେ, ମମି ଦେଖ, ଲୁସି ନଟି ହେଉଛି। ମମି ମୋତେ ରାଗିଲେ ସେ କହେ, ଭଲ ହେଇଛି, ତୁ ନଟି ଲୁସି, ତୁ ନଟି। ଡାଡି ଅଫିସରୁ ଆସିଲେ ପଞ୍ଜୁରୀ ଭିତରୁ ପାଟି କରେ, ମମି, ମମି, ଡାଡିଙ୍କୁ ଚା ଦେ, ଡାଡିଙ୍କୁ ଜଳଖିଆ ଦେ। ପ୍ରକୃତରେ ସେ ଆମ ଘରର ସଦସ୍ୟଟିଏ ଥିଲା। ତା ଦେହ ଖରାପ ହେଲେ ଆମେ ଦିନ ରାତି ଭୁଲି ତାର ସେବା କରୁ। ସିଏ ମଧ୍ୟ ଆମକୁ ବହୁତ ଭଲ ପାଉଥିଲା। ଥିନ୍: ଇସ୍, କେତେ ମଜା ଲାଗୁଥିବ ନା? ତମେ କେତେ ଭାଗ୍ୟବାନ ମାମା, ତମେ ସେଇ ସୁନ୍ଦର ପକ୍ଷୀଟିକୁ ସତ ସତିକା ଦେଖିଛ, ଆଉ ଆମେ କେବଳ ଛବି ବହିରେ ଦେଖୁଛୁ। ମାମା: ହଁ ରେ ଥିନ୍, ଏଇଥିପାଇଁ କେବଳ ଆମେ ମଣିଷମାନେ ହିଁ ଦାୟୀ। ଥିନ୍: ମାମା, ତମେ ତ କୁହ ଭଗବାନ ବଡ଼ ଦୟାଳୁ, ସେ ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ମୁଁ ଏବେ ପ୍ରାର୍ଥନା କଲେ ସେ ଆମକୁ ସତସତିକା ଶୁଆ ପକ୍ଷୀ ଦେବେ? ମାମା: ହଁ ରେ ବାପା, ପ୍ରକୃତରେ ଭଗବାନ ବହୁତ ଦୟାଳୁ। ସେ ଆମକୁ ଶସ୍ୟ ଶ୍ୟାମଳ ଭରା ସୁନ୍ଦର ପୃଥିବୀ, ଜୀବଜନ୍ତୁ ଭରା ସୁନ୍ଦର ଜୀବଜଗତ, ଗଛ ବୃଛ ଭରା ଜଙ୍ଗଲ, ନଦୀ ନାଳ, ସାଗର, ପାହାଡ଼ ପର୍ବତ ଘେରା ସୁନ୍ଦର ସଂସାର ଉପହାର ଦେଇଥିଲେ। ଆମେ ସବୁ ତାଙ୍କର ଅଯୋଗ୍ୟ ସନ୍ତାନ। ପୃଥିବୀ ପୃଷ୍ଠରେ ଗଛ ଲଗାଇବା ପରିବର୍ତ୍ତେ ଗଛ କାଟି ଚାଲିଛୁ ଆମେ। ଗଛ ଆମର ବହୁତ ବଡ଼ ବନ୍ଧୁଟିଏ, କାରଣ ସେ ନିଜେ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇ ଆମ ପାଇଁ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଅମ୍ଳଜାନ ଛାଡ଼ିଥାଏ। ଅଥଚ ଆମେ ଗଛ ହାଣି ଆମର ନିଜର ତଥା ଜୀବଜଗତର ବହୁତ ବଡ଼ କ୍ଷତି କରିଚାଲିଛୁ। ଜାଣିଛୁ ଥିନ୍, ସେଥିରେ ପୁଣି ଅଧିକ କଳକାରଖାନା ସ୍ଥାପନ କରି ଆହୁରି ପ୍ରଦୂଷିତ କରୁଛୁ ଆମେ ପୃଥିବୀକୁ। ସେଥିପାଇଁ ପ୍ରକୃତି ଆମ ପାଇଁ ଆଜି ନିଷ୍ଠୁର ହେଇଛି। ଏବେ ପ୍ରଦୂଷିତ ସମୟରେ ଗଛ ବୃଛ ସାଥିରେ ଅନେକ ପ୍ରଜାତିର ଜୀବଜନ୍ତୁ ମଧ୍ୟ ଲୋପ ପାଇଯାଉଛନ୍ତି। ଥିନ୍ ମନ ଦୁଃଖ କରି କହିଲା, ତାହେଲେ ଆମେ କ'ଣ ଏବେ ସବୁ ଅନ୍ୟ ଜୀବଜନ୍ତୁଙ୍କ ଭଳି ମରିଯିବା? ଏତିକି ବେଳେ ମାମା ଥିନ୍କୁ କୋଳକୁ ନେଇ ଗେଲ କରି କହିଲେ, ନାଇଁରେ ବାପା, ଆଜିଠାରୁ ଆମେ ସମସ୍ତେ ମିଳିମିଶି ଗଛ ଲଗେଇବା, ଗାଡ଼ି ମଟର ବ୍ୟବହାରକୁ କମ୍ କରିବା, ସାଇକେଲ ବେଶୀ ଚଲେଇବା, ପାଦରେ ବେଶୀ ଚାଲିବା। ଏଇସବୁ କାମ କଲେ ପ୍ରକୃତି ପ୍ରଦୂଷଣ ମୁକ୍ତ ରହିବ ଓ ଆମେ ସବୁ ମଧ୍ୟ ସୁସ୍ଥ ରହିବା। ତା ନହେଲେ ଆମେ ମଣିଷମାନେ ଏଇ ସୁନ୍ଦର ସୃଷ୍ଟିର ଧ୍ୱଂସ ପାଇଁ ପରସ୍ପରକୁ ଦାୟୀ କରୁଥିବା। ବାବା ଥିନ୍, ତୁ ଆଜିଠୁ ଶପଥ କର ତ, ପ୍ରଥମେ ଆମେ ଗୁରୁଜନଙ୍କ କଥା ମାନିବା, ସମସ୍ତଙ୍କ ପ୍ରତି ଦୟା ମନୋଭାବ ରଖିବା, ଚୋରି କରିବାନି, ମିଛ କହିବାନି, ଅସୁବିଧାରେ ପଡ଼ିଥିବା ମଣିଷ, ଜୀବଜନ୍ତୁ ପ୍ରଭୃତିଙ୍କୁ ସାହାଯ୍ୟ କରିବା, ଲୋଭ ରଖିବାନି। ଯଦି ସମସ୍ତେ ଏଇଭଳି ଭଲ ଗୁଣ ରଖିବେ, ତେବେ ଭଗବାନ ଆମ ପ୍ରତି ଦୟାଳୁ ହେବେ ଏବଂ ପୁଣି ଥରେ ସୁନ୍ଦର ପୃଥିବୀରେ ଆମେ ଖୁସିରେ ରହିପାରିବା।